ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।
ତମର ଏଇ କେତେଟା ହାତ ଲେଖା ଚିଠି ହିଁ ମୋତେ ଆଜି ଯାଏ ବଞ୍ଚିବାର ସାହାରା ଦେଇ ଆସିଛି। ତମର ଏଇ
ତେବେ ତାଙ୍କ ସହିତ କଥାବାର୍ତ୍ତା କରି ଅନ୍ୟ ଏକ ସ୍ଥାନରେ ସାକ୍ଷାତ କଲେ ଆମର କିଛି ଅସୁବିଧା ହେବ।
କୋଉଠି ମାମୁଁ, କୁହ।
ପୋଲିସର ଇନଭେଷ୍ଟିଗେସନ ଏବେ ବି ଜାରି ରହିଛି।
ରହିଥାଉ, ସେଥିରେ ଆମର କ'ଣ ଯାଏସ ଅଛି?
ଯଦି କିଛି ପ୍ରମାଣ ମିଳେ?
ପ୍ରମାଣ ମିଳିବାଟା ଏତେ ସହଜ ନୁହେଁ।
ଏତେଟା ଓଭର କନଫିଡେନ୍ସ ଭଲ ନୁହେଁ।
ଦେଖ ବିକି, କୋଉଟା ଭଲ ଆଉ କୋଉଟା ଖରାପ ଏଇଟା ତୁ ମତେ ଶିଖିବା ଦରକାର ନାହିଁ।
ତଥାପି ଇନ୍ସପେକ୍ଟର ବିକ୍ରମର ନଜର ଆମରି ଉପରେ। ସେ ଆମକୁ ସନ୍ଦେହ କରୁଛି। ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ମର୍ଡର କଲା ଦିନ ତା ବ୍ୟାଙ୍କର ସବୁତକ ଟଙ୍କା ଆମେ ଉଠେଇ ଆଣିଛୁ।
ଆରେ ଟଙ୍କାଟା ତା ଇଚ୍ଛା ଅନୁସାରେ ଡ୍ର ହେଇଛି।
ମାନେ?
ସେ ସବୁ ଚେକ୍ରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସିଗ୍ନେଚର ଥିଲା, ଆଉ ସେସବୁ ଟଙ୍କା ସେ ତା ଇଚ୍ଛା ଅନୁସାରେ ଆମକୁ ଦେଇଛି।
ତଥାପି ଆମେ ଜୋର ଜବରଦସ୍ତ କରି ସିଗ୍ନେଚର ଆଣିଛୁ ବୋଲି ପୋଲିସ ଯଦି ସନ୍ଦେହ କରିବ?
ସବୁତକ ଟଙ୍କା ସେ ତା ଇଚ୍ଛା ଅନୁସାରେ ଦେଇଛି। ଆମକୁ ସବୁ ଟଙ୍କା ଦେଇସାରିଲା ପରେ ହୁଏତ ତାକୁ କିଏ ସନ୍ଦେହ କରି ଗୁଳି କରିଦେଇପାରେ।
କିନ୍ତୁ ତା ଛାତିରେ ପଶିଥିବା ଗୁଳିଟା ଆମ ବନ୍ଧୁକର।
ସେ ଗୁଳିଟା ଆମ ବନ୍ଧୁକର ନୁହେଁ।
ମାନେ?
ସେ ବନ୍ଧୁକ ବାହାରୁ ଆସିଥିଲା ଚୋରାରେ। ସେ ବନ୍ଧୁକର କି ସେ ବୁଲେଟର କୌଣସି ରେଜିଷ୍ଟ୍ରେସନ ହେଇନାହିଁ।
ହେଲେ ସେ ବନ୍ଧୁକରେ ତୋର ଫିଙ୍ଗରପ୍ରିଣ୍ଟ ଅଛି।
ମୁଁ ଏତେ ବୋକା ନୁହଁ ବିକି। ସେ ବନ୍ଧୁକଟାକୁ କେମିକାଲରେ ଧୋଇ ମୁଁ ଜଙ୍ଗଲ ଭିତରୁ ଫୋପାଡ଼ି ଦେଇଛି।
ଯଦି ପୋଲିସ ଜାଣିଯାଏ?
କିଛି ଲାଭ ହବନି। ସେ ବନ୍ଧୁକଟା ଆମର ବୋଲି ସେମିତି କିଛି ପ୍ରମାଣ ନାହିଁ।
ତଥାପି ଆମକୁ ସତର୍କ ରହିବାକୁ ହବ।
ବେଶୀ କିଛି ଭାବିବା ଆଗକୁ ବନ୍ଦ କରିଦେ, କିଛି ବି ଲାଭ ହବନି। ଆଉ ତୁ ଏକଥା ଭଲ ଭାବରେ ଜାଣିଛୁ, ମୁଁ କିଛି ଷ୍ଟେପ୍ ନେବା ଆଗରୁ ବହୁତ କିଛି ଚିନ୍ତା କରେ। ଶୁଣ, ନିଆଁ ସହିତ ଆମେ ଖେଳ ଖେଳିବା ଆରମ୍ଭ କରିଦେଇଛେ। ଜଳିଯିବାର ଭୟଟା ମନରୁ ପୋଛିଦେ।
ଜଳିଯିବାର ଭୟ ଆମେ ମନରୁ କେବେଠୁ ପୋଛି ନେଇ ସାରିଛୁ। ହେଲେ ଆମେ ଜଳେଇଥିବା ନିଆଁରେ ଆମ ପରିବାର ଯେମିତି ଜଳି ନଯାଏ, ସେ ଚିନ୍ତା ଆମ ମନକୁ ଅସ୍ଥିର କରୁଛି।
ପରିବାର? କୋଉ ପରିବାର କଥା କହୁଛୁ ତୁ ମୋତେ? ଯୋଉ ପରିବାରରେ ନିରୀହ ଶିଶୁମାନଙ୍କର ଇଚ୍ଛା ଓ ଆକାଂକ୍ଷାକୁ ହତ୍ୟା କରାଯାଏ ସେହି ପରିବାର? ଯୋଉ ପରିବାରରେ ନିରୀହ ଶିଶୁମାନେ ଦୁଃଖ ଆଉ ଯନ୍ତ୍ରଣା ଭୋକରେ ଡହଳ ବିକଳ ହୁଅନ୍ତି ସେହି ପରିବାର? ଯୋଉ ପରିବାରରେ ନିରୀହ ଶିଶୁମାନେ ନିର୍ବାସନ ଦଣ୍ଡ ଭୋଗ କରନ୍ତି ସେହି ପରିବାର? ସେଇ ପରିବାର କଥା କହୁଛୁ ନା? ସେ ପରିବାର ଜଳି ପୋଡ଼ି ପାଉଁଶ ହେଇଯାଉ। ସେ ପରିବାର ପ୍ରତି ବଣ୍ଟିର ପରବାୟ ନାହିଁ।
ସରି ବଣ୍ଟି, ତୋ ମନରେ ମୁଁ ଆଘାତ ଦେଇଛି।
It's okay.
It's not fair, Bunty.
ତୁ କହ ବିକି, ତୁ କିଛି ସମୟ ପାଇଁ ବାପା ହେଇଯା, ଗୋଟେ ସ୍କୁଲ ଯାଉଥିବା ଛୁଆର ବାପା।
ବଣ୍ଟି।
ତୁ କହ ବିକି, ତୋ ଛୁଆ ସ୍କୁଲକୁ ଯାଏ, ଭଲ ପାଠ ପଢ଼େ, କିନ୍ତୁ ତୁ ଆଉ ତୋ ସ୍ତ୍ରୀ ତୋ ଛୁଆ ସହିତ କୌଣସି ମୁହୂର୍ତ୍ତରେ ବି ଟାଇମ୍ ସେୟାର କରିପାରନି। ଓକେ? ତୋର ବି ଗୋଟେ ଝିଅ ଅଛି ବିକି, ସିଏ ବି ସ୍କୁଲକୁ ଯାଏ, କିନ୍ତୁ ତମେ କି ତୋ ସ୍ତ୍ରୀ ତମେ ତାକୁ କେହି ଟାଇମ୍ ଦେଇପାରନି। ଓକେ? ତାପରେ ସେ ଝିଅଟି ଆସ୍ତେ ଆସ୍ତେ ଚୁପ୍ ହେଇଯାଉଛି, ଶାନ୍ତ ହେଇଯାଉଛି, ପାଠ ପଢ଼ୁନି, ଗୀତ ଗାଉନି, ନାଚୁନି, ଖେଳୁନି। ତୁ କହ, ଦୋଷ କାହାର? ଦୋଷ କ'ଣ ସେ ଝିଅଟାର?
ନା, ଆମ ସ୍ୱାମୀ ସ୍ତ୍ରୀଙ୍କର।
କହ ବିକି, କୋଉଥିପାଇଁ ଜୋର କରି ସେ ନିରୀହ ଶିଶୁଟିକୁ ତମେ ଜୋର କରି କଲିକତାର ବୋର୍ଡିଂ ସ୍କୁଲକୁ ପଠେଇଦେବ? କ'ଣ ପାଇଁ? କୋଉ ସ୍ୱାର୍ଥ ପାଇଁ? କୋଉ ଉଦ୍ଦେଶ୍ୟ ନେଇ?
ବଣ୍ଟି, ତୁ ଇମୋସନାଲ ହେଇଯାଉଛୁ।
ନା ବିକି, ମୁଁ ଇମୋସନାଲ ହଉନି। ବଣ୍ଟି ତା ଜୀବନରେ କେବେ ବି ଇମୋସନାଲ ହୁଏନି। ସେଇଥିପାଇଁ କୋଉଠି କିଛି ଅଘଟଣ ଦେଖିଲେ, କୋଉଠି କିଛି ଅନ୍ୟାୟ ଦେଖିଲେ, କୋଉଠି କିଛି ଅବିଚାର ଦେଖିଲେ ସେ ଇମିଡ଼ିଏଟ୍ ରିଆକ୍ଟ କରୁଛି। କହ କହ, ଏଥିପାଇଁ କିଏ ଦାୟୀ?
ମୋ ପରିବାର।
ଦାୟୀ ନା? ସେଥିପାଇଁ ତମମାନେ ନିଜକୁ ନିଜେ ନ ସୁଧାରି କ'ଣ ପାଇଁ ସେ ନିରୀହ ଶିଶୁକୁ କଲିକତାର ବୋର୍ଡିଂ ସ୍କୁଲକୁ ପଠେଇଦେଲ? କୋଉ ଉଦ୍ଦେଶ୍ୟ ନେଇ, କୋଉ ସ୍ୱାର୍ଥ ନେଇ?
ବଣ୍ଟି, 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 ରାକେଶ ବିଶୁ ଏପର୍ଯ୍ୟନ୍ତ ଆମକୁ କଣ୍ଟାକ୍ଟ କଲେନି।
ମାନେ?
ସେମାନେ ତ ଏବେ ସୁଶ୍ରୀ ଦେବୀଙ୍କ ପ୍ରୋଟେକ୍ସନ ଦାୟିତ୍ୱରେ ଅଛନ୍ତି।
ଠିକ ଅଛି ବିକି, ତୁ ଏବେ ଶଙ୍କର୍ଷଣ ମୋ ସବୁ ଏଠିକି ଆଣିଛୁ ବୋଲି ରାକେଶ ସେ କଥା ଜାଣିନି।
ନା, ସେ ଜାଣିନି।
ଠିକ ଅଛି, ତୁ ଯା, ସେମାନଙ୍କ ସନ୍ଧାନ ନେ, ସେମାନେ କ'ଣ ପାଇଁ ଏପର୍ଯ୍ୟନ୍ତ ଆମକୁ କଣ୍ଟାକ୍ଟ କଲେନି। ତୁ ଯା। ଠିକ ଅଛି, ତୁ ଯା।
ଝିଅଟା ଖୁବସୁରତ ଅଛି
ହଁ
और बहुत स्मार्ट भी।
ହଁ,
ଗୋଟେ इंडस्ट्रियलिस्ट बेटी, लेकिन उसका गर्व की अहंकार कुछ भी नहीं है।
ବାପା ଖାଇସାରିଲା ପରେ କଥା ହେବା।
क्यों, खाता खाता बात करने से कोई तकलीफ है?
ବାପା, ଆପଣ ତ ସବୁବେଳେ କୁହନ୍ତି ଖାଇଲା ବେଳେ ଜମା କଥା ହେବନି।
ठीक अच्छी बाबा, कभी कभी सीरियस बात करते हैं।
ମୋତେ ବାବା ବହୁତ ଭୋକ, ପରେ କଥା ହେବା।
अरे अच्छा ପିଲା, ତୁ इतना बड़ा ହେଇଗଲୁଣି, हैं? ତୁ ମୋର କଥାର ଜବାବ ଦଉଛୁ। ଠିକ ଅଛି, ତୁ ବହୁତ ବड़ा ହେଇଗଲା, ତୋର ମୁଣ୍ଡକୁ ହାତ ପାଇଗଲା। ଠିକ ଅଛି, ତୁ ଆଜକାଲ ମତେ ଅସମ୍ମାନ କରୁଛୁ।
ବାପା, ଆପଣ ଏମିତି କ'ଣ କହୁଛନ୍ତି? ମୁଁ ତ ଆପଣଙ୍କୁ କେବେ ହେଲେ ଅସମ୍ମାନ କରିନି। ମୁଁ ସବୁବେଳେ ଆପଣଙ୍କୁ ସମ୍ମାନ ଦେଇ ଆସିଛି। ଆପଣଙ୍କର ଆଦର୍ଶରେ ମୁଁ ତ ଆଜି ପର୍ଯ୍ୟନ୍ତ ଠିଆ ହେଇଛି। ମା କ'ଣ ମୁଁ କେବେ ହେଲେ ଜାଣିନି। ଆପଣଙ୍କଠୁ ମୁଁ ମାର ସ୍ନେହ ପାଇଛି। ଆଉ ଆଜି ଆପଣ କହୁଛନ୍ତି ମୋ ମୁଣ୍ଡକୁ ହାତ ପାଇଗଲାଣି, ମୁଁ ବଡ଼ ହେଇଗଲିଣି, ଆପଣଙ୍କୁ ଅସମ୍ମାନ କରୁଛି? ବାପା,
देखा, मैंने तुम्हें कैसे सीरियस कर दिया। क्या हुआ बेटा, तुम इसे क्यों देख रहे हो?
ନାଇଁ, କିଛି ନାହିଁ।
तुम अभी भी सीरियस हो? क्या देख रहे हो?
ମୁଁ ଦେଖୁଛି ଆପଣଙ୍କର ହସ। ମୁଁ ବେଳେବେଳେ ଆପଣଙ୍କୁ ଆଉ ରାଜୀବ ମଉସାଙ୍କୁ କମ୍ପେୟାର କରେ। ଆପଣଙ୍କ ପାଖରେ କ'ଣ ଅଛି? କିଛି ନାହିଁ। ନା ଘର ଖଣ୍ଡେ ଅଛି, ନା ଟଙ୍କା ଅଛି, ନା ବିଶେଷ କିଛି ସମ୍ପତ୍ତି ଅଛି। କିନ୍ତୁ ରାଜୀବ ମଉସାଙ୍କ ପାଖରେ, ତାଙ୍କ ପାଖରେ କ'ଣ ନାହିଁ? ଅନେକ ଗୁଡ଼ାଏ ସହରରେ ତାଙ୍କର ବଡ଼ ବଡ଼ କୋଠା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ବହୁତ ଗୁଡ଼ାଏ ପ୍ରପର୍ଟି ଅଛି। ହେଲେ ଆମ ପାଖରେ ଯାହା ଅଛି ସବୁ ସେଇ ରାଜୀବ ମଉସାଙ୍କର ଦାନରେ ହିଁ ଅଛି। କିନ୍ତୁ ବେଳେବେଳେ ଆପଣଙ୍କର ଏଇ ହସ ଦେଖିଲେ ମୋତେ ବହୁତ ଖୁସି ଲାଗେ। କିନ୍ତୁ ରାଜୀବ ମଉସାଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଥରେ ହେଲେ ମନ ଖୋଲି ହସିବାର ଦେଖିନି।
ତୁଷାର,
ମୁଁ ଦେଖୁଛି ମୁଁ ଆପଣଙ୍କୁ ସିରିୟସ୍ କରିଦେଲି।
नहीं नहीं बेटा, ତୁ ସେସବୁ କିଛି ବୁଝିପାରିବୁନି। बात कुछ अलग ଅଛି।
ବାପା, ମୋତେ ବୁଝେଇଦେଲେ ମୁଁ ବୁଝିବିନି?
ଆଜି ଅଗର ମୁଁ ମନ ଖୋଲି ହସି ପାରୁଛି ତ ସେ ହସ ବି ରାଜୀବ ଚୌଧୁରୀ और ଜେଜିମା ଦେଇଛନ୍ତି। ବେଟା, ଠିକ ଅଛି, ମୁଁ ମନ ଖୋଲି ହସୁଛି, लेकिन आनंद भवन दुख के लिए मेरा मन में भी दुख ଅଛି। ମୁଁ ବି ଆନନ୍ଦ ଭବନର ଖୁସି ହାଲକୁ ବେସବ୍ରରେ इंतजार କରୁଛି।
ମୁଁ ବି ଦେଖୁଛି ବାପା, ଆନନ୍ଦ ଭବନ ଦୁଃଖରେ ଆପଣ ପୁରା ଭାଙ୍ଗି ପଡ଼ିଛନ୍ତି।
आनंद भवन के साथ मेरा खून का रिश्ता नहीं है बेटा। आनंद भवन के साथ मेरा खून का रिश्ता से अधिक संबंध अछि।
ବାପା, ମୁଁ ବି ସବୁବେଳେ ଦେଖୁଛି ରାଜୀବ ମଉସା ବହୁତ ଗମ୍ଭୀର ରହୁଛନ୍ତି। ଏମିତି ଲାଗୁଛି ସତେ ଯେମିତି ତାଙ୍କ ଛାତି ଉପରେ ବହୁତ ବଡ଼ ଦୁଃଖର ବୋଝ ଲଦା ହେଇଛି।
सुख और मानसिक शांति पैसा से खरीदा नहीं जा सकता। मन खोले हंसीवार साथ संपत्ति का कोई रिश्ता नहीं है। जो होना है वो होता ही रहेगा।
ବାପା, ଖାଇବା ପୂର୍ବରୁ ଆପଣ କ'ଣ ଗୋଟେ ଡିସ୍କସନ୍ କରିବେ ବୋଲି କହୁଥିଲେ?
हाँ, स्थिति के बारे में। अच्छी लड़की है।
ହଁ, ବହୁତ ଭଲ। ତାର ଏତେ ଗୁଡ଼ାଏ ପ୍ରପର୍ଟି ଥାଇକିରି ବି ମନରେ କେବେ ହେଲେ ତାର ଗର୍ବ ନାହିଁ। ଏଇ ଦେଖୁନାହାନ୍ତି ବାପା, ଆଜି କେମିତି ସେ ମାନେ ଆମ ଘରକୁ ଆସିବ ବୋଲି, ମୋ ସ୍କୁଟରରେ ବସି ଆସିବ ବୋଲି ପୁରା ରାଜି ହେଇଗଲା। ବହୁତ ଟ୍ୟାଲେଣ୍ଟେଡ଼। ତାପରେ ସେ ବାପା ଦିଲ୍ଲୀରୁ MBA କରିକି ଆସିଛି। ଏହି କିଛି ଦିନ ହେଲା ସେ ତାଙ୍କ କମ୍ପାନୀର ଦାୟିତ୍ୱ ନେଇଛି।
अच्छा।
ହଁ, ସିଏ ସୁଶ୍ରୀ ଦେବୀଙ୍କର ଗୋଟିଏ ବୋଲି ଝିଅ। ଆଉ ତା ଛଡ଼ା ମୋତେ ଆଉ କିଛି ଜଣା ନାହିଁ। ମୋତେ ଆଉ କିଛି ପଚାରନ୍ତୁନି।
अच्छा बेटे, ये प्लेट दो ठो ले जाओ।
ଠିକ୍ ଅଛି ବାପା।
तुषार का शादी करने का उम्र हो गया है। मुझे भी तुषार के लिए स्थिति जैसी सुंदर लड़की ढूंढने का है।
ମୁଁ ଭାବୁଛି ତୁ ତାଙ୍କୁ ଟିକେ କହିଥିଲେ ସେ ନିଶ୍ଚୟ ରହିଯାଇଥାନ୍ତେ।
ମୁଁ ତ ତାଙ୍କୁ କହିଲି, ବହୁତ ରିକ୍ୱେଷ୍ଟ କଲି, ହେଲେ ଭାଇ ମନା କଲେ।
ସେ ରହିଥିଲେ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଥାନ୍ତା।
ସେଇ କଥା କହିକି ସେ ଦୁଃଖ ପ୍ରକାଶ ବି କରୁଥିଲେ। ଆକ୍ଚୁଆଲି ଆପଣଙ୍କ ପାଇଁ କ୍ୟାମ୍ପେନିଂ କରିବାକୁ ଭାଇଙ୍କର ବହୁତ ଇଚ୍ଛା ଥିଲା, ହେଲେ ଆପଣ ତ ଜାଣିଛନ୍ତି ତାଙ୍କ ବିଷୟରେ, I mean ତାଙ୍କ ବିଜନେସ୍ କଥା।
ହୁଁ, ସେ ବି ସେଇ କଥା କହୁଥିଲେ ଯେ ମୁଁ ଗୋଟେ ଜାଗାରେ ଏତେ ଦିନ କେବେ ବି ରୁହେନି, ଖାଲି ତୋର ବାହାଘର ଥିଲା ବୋଲି ଭୁବନେଶ୍ୱରରେ ଏତେ ଦିନ ରହିଯାଇଥିଲି।
ଏକ୍ଜାକ୍ଟଲି, ଭାଇ ତ ମ୍ୟାକ୍ସିମମ୍ ଟାଇମ୍ କାଲକାଟାରେ ହିଁ ରହନ୍ତି। କହୁଥିଲେ ଯେ ସେଠି କ'ଣ ଡିଷ୍ଟର୍ବାନ୍ସ ହେଇଯାଇଛି, ସେଇଥିପାଇଁ ତାଙ୍କୁ ବାଧ୍ୟ ହେଇକି ଯିବାକୁ ପଡ଼ିଲା।
ଓହୋ, ବଟ୍ ଷ୍ଟିଲ୍ ସେ ରହିଥିଲେ ଆମକୁ ବହୁତ ହେଲ୍ପ କରିପାରିଥାନ୍ତେ, ନାଇଁ?
କାହିଁକି ନା ଭୁବନେଶ୍ୱରରେ ଭାଇଙ୍କର ବହୁତ ଜଣାଶୁଣା ଲୋକଙ୍କ ସାଙ୍ଗେ ଚିହ୍ନା ପରିଚୟ ଅଛି।
ଏକ୍ଜାକ୍ଟଲି, ସେଇଥିପାଇଁ ତ ମୁଁ ଚାହୁଁଥିଲି ଯେ ସେ ଯେଉଁମାନଙ୍କୁ ପର୍ସନାଲି ଜାଣିଛନ୍ତି ତାଙ୍କୁ ସେ ମୁହଁରେ କହିଦେଇଥାନ୍ତେ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମମି। ଗୋଟେ କାମ କରିବା, ଭାଇଙ୍କୁ ଫୋନ୍ କରିଦେବା। ଦରକାର ପଡ଼ିଲେ ସିଏ ଫୋନ୍ ମାଧ୍ୟମରେ ଯେତେ ଲୋକଙ୍କ ସାଙ୍ଗେ କଣ୍ଟାକ୍ଟ କରିବା କଥା ସେମାନଙ୍କ ସାଙ୍ଗେ କଣ୍ଟାକ୍ଟ କରିବେ। ମୁଁ ବି କେତେଟା ଲୋକଙ୍କୁ ଜାଣିଛି, ଆଉ ଯଦି ବେଶୀ ଦରକାର ପଡ଼ିଲା ମୁଁ ବି ଆପଣଙ୍କ ପାଇଁ କ୍ୟାମ୍ପେନିଂ କରିବି।
What do you mean by ଦରକାର ପଡ଼ିଲା? ତୋତେ କରିବାକୁ ପଡ଼ିବ। ତୁ ତ ତୋର ଶ୍ୱଶୁରଙ୍କ କଥା ଜାଣିଛୁ, ଇଲେକ୍ସନ୍ ଛିଡ଼ା ହେବା ପାଇଁ ମୋତେ ଯେ କେମିତି ସେ ପରମିସନ୍ ଦେଇଦେଲେ ଓନ୍ଲି ଗଡ୍ ନୋଜ୍। କିନ୍ତୁ ଆଗକୁ ସେ ଆଉ ମୋତେ କୋଅପରେଟ୍ କରିବେନି, I no. ନହେଲେ ଭୁବନେଶ୍ୱରରେ ତାଙ୍କର ବି ବହୁତ ଚିହ୍ନା ପରିଚୟ ଲୋକ ଥିଲେ।
ତାଙ୍କୁ ଆମେ ରିକ୍ୱେଷ୍ଟ କରିବା, ସିଏ ବି ଆମ ସାଙ୍ଗେ ମିଶି କ୍ୟାମ୍ପେନିଂ କରିବେ।
ମୋତେ ଲାଗୁନି, କିନ୍ତୁ ଏବେ ଭଲ ଭଲ ୟୁନିୟନ ଗୁଡ଼ା ମୋ ହାତରେ ଅଛି, ମୋ କଣ୍ଟ୍ରୋଲ ଭିତରେ।
ୟୁନିୟନ?
ଏଇ ଯେମିତି ଭୁବନେଶ୍ୱରର ଅଟୋ ରିକ୍ସା ଆସୋସିଏସନ୍, ତାପରେ ଆମର ସିଟି ମର୍ଚେଣ୍ଟସ୍ ଆସୋସିଏସନ୍, ଆମର BMC sweepers association, ଏଇ ସବୁତକ ଆସୋସିଏସନ୍ ଏବେ ମୋତେ ପ୍ରେସିଡେଣ୍ଟ କରିଛି।
ଗ୍ରେଟ୍, ତାହେଲେ ତ ପୁରା ଭୁବନେଶ୍ୱର ଆପଣଙ୍କ କଣ୍ଟ୍ରୋଲରେ। ଯେଉଁ ସବୁ ଆସୋସିଏସନକୁ ଆଖି ଆଗରେ ରଖିକି ପଲିଟିସିଆନ ମାନେ ଇଲେକ୍ସନ ଲଢ଼ିବାକୁ ଆସୁଛନ୍ତି, ସେଇ ସବୁ ଆସୋସିଏସନର ଆପଣ ଅଧ୍ୟକ୍ଷା।
ହଁ, ମୁଁ ଭାବୁଛି ସେଥିପାଇଁ ବୋଧହୁଏ ଏଇ ଜନଜାଗୃତି ମଞ୍ଚ ମୋତେ ସିଲେକ୍ଟ କରିଛନ୍ତି।
ରିଏଲି?
ମୁଁ ଭାବୁଛି ଜନଜାଗୃତ ମଞ୍ଚର ଗୋଟେ ସ୍ୱତନ୍ତ୍ର କ'ଣ ଆଇଡେଣ୍ଟିଟି ଅଛି, ତାଙ୍କର ଆଇଡ଼ିଓଲୋଜି ଅଲଗା, ତାଙ୍କର ପ୍ରିନ୍ସିପାଲ୍ ଗୁଡ଼ା ଅଲଗା। ସେଇଥିପାଇଁ ମୁଁ ସେଇ ପାର୍ଟିରେ ଜଏନ୍ କଲି, ନହେଲେ ମୁଁ କିଏ ଆଉ ପଲିଟିକ୍ସ କିଏ।
କାଇଁ, ଭୁବନେଶ୍ୱରରେ ଆପଣଙ୍କର ବର୍ତ୍ତମାନ ଯେଉଁ ପ୍ରତିଷ୍ଠା, ମୁଁ ତ ଭାବୁଛି ଆଉ କିଏ ହେଇଥିଲେ ବୋଧେ ସେ କେବେଠୁ MLA, MP କି କିଛି ଗୋଟେ ମିନିଷ୍ଟର ପଦବୀ ନେଇସାରନ୍ତେଣି। କିନ୍ତୁ ଆପଣଙ୍କ ବିଷୟରେ ଯାହା ଶୁଣିଛି, ଆପଣ ତ ମ୍ୟାକ୍ସିମମ୍ ଟାଇମ୍ ସୋସିଆଲ ୱାର୍କରେ କନସେନ୍ଟ୍ରେଟ୍ କରନ୍ତି ନା?
ଅନଡାଉଟେଡଲି, କିନ୍ତୁ ସେଥିପାଇଁ ମୋତେ ବହୁତ ପରିଶ୍ରମ ବି କରିବାକୁ ପଡ଼େ।
ହଁ ମମି, ନହେଲେ ପ୍ରତିଷ୍ଠା ହାସଲ କରିବା ଏତେ ସହଜ କଥା ନୁହେଁ।
ସେତେବେଳେ ନିଜର ଗୋଟେ ପ୍ରତିଷ୍ଠା, ନିଜର ଗୋଟେ ପରିଚୟ ତିଆରି କରିବା ପାଇଁ ମନରେ ବହୁତ ଆଶା ଆକାଂକ୍ଷା ଥିଲା, ଆଉ ଧୀରେ ଧୀରେ ମୁଁ ସକ୍ସେସଫୁଲ ବି ହେଇ ଆସୁଥିଲି।
ମାମା, ବେଳେବେଳେ ମଣିଷ ଫେଲିୟରକୁ ସକ୍ସେସ୍ ବୋଲି ଭାବି ଜାବୁଡ଼ି ଧରେ।
Puja, just mind your tongue.
ମୁଁ ଠିକ୍ କହୁଛି ମାମା? ତମେ ଟିକେ ତମର ସାରା ଅତୀତକୁ ବିଶ୍ଳେଷଣ କର, ହୃଦୟଙ୍ଗମ କରିବ ମୁଁ ଠିକ୍ କହୁଛି କି ଭୁଲ କହୁଛି।
ପୂଜା, ତୁ ଆଜିକାଲି ବଢ଼ି ବଢ଼ି କଥାବାର୍ତ୍ତା କରୁଛୁ।
ଜୀବନ ସାରା ତମେ ଖାଲି ଭୁଲ କରି କରି ଆସିଛ ମାମା, ଆଉ ସେଇ ଭୁଲରେ ତମେ ଅନ୍ଧ ହେଇ ଠିକ୍ କରିଛ ବୋଲି ଭାବି ନେଇଛ। ଆଉ ସେମିତି ଗୋଟେ ଭୁଲ ତମେ ନିକଟ ଭବିଷ୍ୟତରେ କରିବାକୁ ଯାଉଛ ମାମା। ଗୋଟେ ନାଟକୀୟ ସଫଳତାକୁ ଆଖି ଆଗରେ ଦେଖି ତମେ ଭାବ ବିହ୍ୱଳ ହଉଛ।
ପୂଜା, ତୁ ମୋ ମୁହଁରେ ଜବାବ ଦଉଛୁ।
କ'ଣ କରିବି ମାମା, ମୋ ମନ ଭିତରେ ସେମିତି ଗୋଟେ ଅଜଣା ଅଜଣା ଭୟ ସୃଷ୍ଟି ହେଉଛି। ମୁଁ ତ ଆଉ ସେଇଦିନର ସେ ପିଲା ହେଇନାହିଁ।
ପୂଜା,
ହଁ ମାମା, ମୋର ସବୁ ମନେ ଅଛି। ସେଇଦିନର କଥା ମୁଁ କିଛି ବି ଭୁଲିନି। ମୁଁ କାଳେ ଚୁପଚାପ ହେଇଯାଇଥିଲି, କଥାବାର୍ତ୍ତା କରିନଥିଲି ବୋଲି ଗୋଟେ ବହୁତ ବଡ଼ ଅପରାଧ କରିଦେଇଥିଲି, ଆଉ ଯେଉଁଥିପାଇଁ ମୋତେ ବୋର୍ଡ଼ିଂ ସ୍କୁଲ ପଠାଇ ଦିଆଯାଇଥିଲା। ତମେ ଆଉ ବାପା ମୋତେ ଶାସ୍ତି ଦେଇଥିଲ। ସେତେବେଳେ ମୁଁ ଜେଜେମା କୋଳରେ ଜାକି ହେଇଯାଇଥିଲି। ବଣ୍ଟି ଭାଇ ବହୁତ ବଡ଼ ଅପରାଧୀ ପରି ତମମାନଙ୍କ ସାମ୍ନାରେ ଠିଆ ହେଇଥିଲା, ଆଉ ରାଜୁ ଭାଇ ହାତ ଯୋଡ଼ି ବାପାଙ୍କ ସାମ୍ନାରେ ଆଣ୍ଠେଇ ହେଇ ପଡ଼ିଥିଲା। ହାତ ଯୋଡ଼ି ତମମାନଙ୍କ ପାଖରେ ଗୁହାରି କରୁଥିଲା, ବଣ୍ଟି ଓ ପୂଜାକୁ ବୋର୍ଡ଼ିଂ ସ୍କୁଲ ପଠାଉନି, ଏତେ ବଡ଼ ଶାସ୍ତି ଦିଅନି ସେମାନଙ୍କୁ। ହେଲେ
ପୂଜା, ତୁ ଏସବୁ କ'ଣ କହୁଛୁ?
ମହାମହିମ ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ରାଜୀବ ଚୌଧୁରୀ ମହୋଦୟ କିନ୍ତୁ ଦଣ୍ଡ ବିଧାନ କରିସାରିଥିଲେ, ସଜା ଶୁଣେଇ ସାରିଥିଲେ, କିନ୍ତୁ ଯେତେ କାକୁତି ମିନତି କଲେ ବି ସଜା ପରିବର୍ତ୍ତନ ହେଲାନି।
ପୂଜା, ତୁ ଟିକେ ଚୁପ୍ ରହିବୁ?
ଆଜିକାଲି ଚୁପ୍ ରହିବାକୁ ଖୁବ୍ ଭୟ ଲାଗୁଛି ମାମା, କାଳେ କେତେବେଳେ ସେ ଚୁପ୍ ରହିବାର ଅପରାଧରେ କିଛି ନୂଆ ଦଣ୍ଡ ଭୋଗିବାକୁ ପଡ଼ିବ।
ଏକ୍ଜାକ୍ଟଲି ପୂଜା, ତମର ଏମିତି ସାହିତ୍ୟ ଭର୍ତ୍ତି କଥା ଗୁଡ଼ା ଶୁଣିବାକୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି।
ତମେ ଟିକେ ଦୟାକରି ଚୁପ୍ ରହିବ। ୟେସ୍, ମୁଁ ମୋ ମାମାଙ୍କ ସାଙ୍ଗେ କଥା ହେଉଛି। କୌଣସି ଥାର୍ଡ ପର୍ସନ ଇଣ୍ଟରଫିୟରେନ୍ସ ମୁଁ ସହିପାରିବିନି।
ତୁ ଟିକେ ରହ ଅଳକା। ପୂଜା ଗୁଡ଼ାଏ କବିତା ଲେଖିଛି ତ, ତା ସଂଯୋଜନା କରି ମୋତେ ଶୁଣେଇବାକୁ ଆସିଛି। ମୋର ଶୁଣିବା ପାଇଁ ଧୈର୍ଯ୍ୟ ବି ଅଛି। କହରେ ଝିଅ, କ'ଣ କହିବା କଥା କହ, ମୁଁ ଶୁଣୁଛି।
ଆଉ ବାକି କ'ଣ କହିବି? ଯାହାକୁ ବାସ୍ତବ କଥା କବିତାର ସଂଯୋଜନା ପରି ଲାଗୁଛି ତାକୁ ଆଉ କ'ଣ କହିବି? କିନ୍ତୁ ଯିବା ପୂର୍ବରୁ ଗୋଟେ ଭବିଷ୍ୟବାଣୀ ଶୁଣେଇ ଦେଇ ଯାଉଛି ମାମା। ତୁମେ ଖୁବ୍ ଶୀଘ୍ର ଯେଉଁ ବାଟରେ ପାଦ ଦେବାକୁ ଯାଉଛ ସେଇଠି ବହୁତ ଅବଷ୍ଟ୍ରାକଲ୍ସ ଆସିବ। ମୁଁ ଆସୁଛି, କିନ୍ତୁ ମୋ କଥା ଉପରେ ଟିକେ କୁଲ୍ ମାଇଣ୍ଡରେ ଭାବିବ।
ତୁ ପୁଣି ମୁହଁ ଫୁଲେଇକି କାହିଁ ଛିଡ଼ା ହେଲୁ?
ଆପଣ ଶୁଣିଲେନି ସେ କ'ଣ କହିଗଲେ? ମୁଁ ପ୍ରାୟ ଘରର ଥାର୍ଡ ପର୍ସନ।
ସେ କହିଦେଲା ବୋଲି ତୁ ହେଇଗଲୁ ନା କ'ଣ?
ମୁଁ ଏ ଘରର ଆକ୍ଚୁଆଲି ଥାର୍ଡ ପର୍ସନ ମମି। ସମସ୍ତେ ମୋତେ ଥାର୍ଡ ପର୍ସନ ତ ଭାବୁଛନ୍ତି, ରାଜୁ, ବଣ୍ଟି, ପୂଜା, ଇଭିନ୍ ଡାଡି ଆଉ ଜେଜେମା ସମସ୍ତେ।
ହେଲେ ତୁ ତ ଜାଣିଛୁ ତୁ ମୋ ପାଇଁ ଫର୍ଷ୍ଟ ପର୍ସନ, ହଁ କି ନାଇଁ କହିଲୁ?
ହେଲେ
ହେଲେ ଫେଲେ କିଛି ନାହିଁ।
ମୋତେ ଏଠି କେହି ପସନ୍ଦ କରୁନାହାନ୍ତି mummy. Nobody cares for me.
ଓହୋ ଅଳକା, ତୁ ବୁଝୁନୁ କାହିଁକି? ପିଲାଙ୍କ ଭଳିଆ କାହିଁ ହଉଛୁ? ଆଁ, ତୁ ଏବେ ନୂଆ କିନି ଆସିଛୁ, ଧୀରେ ଧୀରେ ସମସ୍ତେ ତୋତେ ଭଲ ପାଇବେ ଆଉ ଏ ଘରର ବୋହୂ ହିସାବରେ ତୋତେ ଆକ୍ସେପ୍ଟ ବି କରିନେବେ। I promise.
ମୋତେ ମୋ ଟାର୍ଗେଟ୍ ଆଚିଭ୍ କରିବାକୁ ମୋର ଏଇ ମହାନ ଶାଶୁ ହିଁ ଯଥେଷ୍ଟ ସହଯୋଗ କରିବେ। ମୁଁ ଠିକ୍ ଅନୁମାନ କରିସାରିଲିଣି।
ବିକ୍ରମ, ବର୍ତ୍ତମାନ ଆମେ ଏକାଠି ରହୁଛେ, ବାହାଘର ପରେ ବି ଏକାଠି ରହିବା। ବର୍ତ୍ତମାନ ଏକାଠି ରହିଲେ ଯଦି କିଛି ଅସୁବିଧା ହଉନି, ବାହାଘର ପରେ ଏକାଠି ରହିଲେ ଅସୁବିଧା ହେବ ବୋଲି କାହିଁକି ଭାବୁଛ?
ସେତେବେଳେ ମୋର ଦାୟିତ୍ୱବୋଧ ବଢ଼ିଯିବ।
ଲୋକ ୟାର, ଦରକାର ପଡ଼ିଲେ ଏନକାଉଣ୍ଟରରେ ସେମାନଙ୍କୁ ଗୁଳି କର।
ସାର୍, ପରିସ୍ଥିତି ପରେ ବିଗିଡ଼ିଯିବ।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।